ଯେତେବେଳେ ତରତରରେ ପ୍ରଭୁ ଯାଉଛନ୍ତି ଶ୍ରୀ ବିଗ୍ରହରେ ପଶିବା ପାଇଁ, ସେ ତତଲା କ୍ଷୀରି, ଗରମ କ୍ଷୀରି ହାତରେ, ଛାତିରେ, ଓଠରେ ଲାଗିକି ଫଟକା ହେଲା।
ସ୍ନାନ ପୂର୍ଣ୍ଣିମାରେ 108 ସୁବାଶିଷ ଜଳରେ ସ୍ନାନ କରିବା ଦ୍ୱାରା ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ଅଛନ୍ତି ଆଉ ଚତୁର୍ଭୁଜ ବାହୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। କ'ଣ ରହିଛି ପରମ୍ପରା? ଆଜି ମହାପ୍ରଭୁ ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହୋଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ଶିଳା ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରି। ଆମ ସହିତ ରହିଛନ୍ତି ସଂସ୍କୃତି ଗବେଷକ ବିବୁଧ ଭିକାରୀ ଚରଣ ଜେନା। ଆମେ ଆରମ୍ଭ କରିବା, କ'ଣ ଏହାର ପରମ୍ପରା ରହିଛି? ଆଜ୍ଞା, ଅନବସର ଯାତ୍ରା, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି 108 ସୁବାଶିଷ ଗରାରେ ସ୍ନାନ କରିବା ଦ୍ୱାରା ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି, ଗୁପ୍ତ ନୀତି ଚାଲିଛି। ଏପଟେ ମହାପ୍ରଭୁ ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି, ଭକ୍ତମାନେ ଆସୁଛନ୍ତି, ଦାରୁ ବ୍ରହ୍ମଙ୍କ ବଦଳରେ ଏପଟେ ଶିଳା ବ୍ରହ୍ମକୁ ଦର୍ଶନ କରୁଛନ୍ତି। କ'ଣ ସେ ପରମ୍ପରା ରହିଛି?
ଜୟ ଶ୍ରୀ ଅଲାରନାଥ। ଆଜି ଅତି ପ୍ରତିଶରୁ ଲକ୍ଷ ଲକ୍ଷ ଭକ୍ତ, ଗଣି ହେବ ନାହିଁ, ଲକ୍ଷ ଲକ୍ଷ ଭକ୍ତ ଆଜି ରୁଣ୍ଡ ହେଇଛନ୍ତି ଏବଂ ଧାଡ଼ି ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଏଇ ଯୋଉ ଶ୍ରୀକ୍ଷେତ୍ରରୁ ଶିଳାକ୍ଷେତ୍ର, ଶ୍ରୀକ୍ଷେତ୍ର ପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠ, ବ୍ରହ୍ମଗିରି ହେଉଛନ୍ତି ଗୁପ୍ତ ବୈକୁଣ୍ଠ। ତେଣୁ ଶ୍ରୀକ୍ଷେତ୍ରରୁ ଶିଳାକ୍ଷେତ୍ର ଆଜି କାହିଁ ଭକ୍ତମାନେ ଛୁଟିଛନ୍ତି ଯେ ସେଠି ଦାରୁ ବ୍ରହ୍ମଙ୍କର ଦର୍ଶନ ବର୍ଷକ ଯାକ ପାଉଥିଲେ, ଇଏ 15 ଦିନ ଅନବସର ସମୟରେ ପାଇବେନି। ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ଭଗବାନ ଯୋଉ 15 ଦିନ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଗୁପ୍ତରେ ରହନ୍ତି, ଅଣସର ରହନ୍ତି, ଦଶମୂଳାରିଷ୍ଟ ଖାଆନ୍ତି, ପାଞ୍ଚନ ଖାଆନ୍ତି, ଆୟୁର୍ବେଦିକ ନିରୋଗ ଆୟୁର୍ବେଦିକ ଔଷଧ ଖାଆନ୍ତି। ତେଣୁ ସେ ପ୍ରଭୁ ଦର୍ଶନ କେହି ଭକ୍ତ ପାଉନଥିଲେ। ତେଣୁ ଇଏ ଯୋଉ ଲୀଳା ଏକାଦଶରୁ ଦ୍ୱାଦଶ ଶତାବ୍ଦୀର କଥା, ଦ୍ୱାଦଶ ଆଲବାର ଆସିଲେ, ସେମାନେ ଦାକ୍ଷିଣାତ୍ୟର ବୈଷ୍ଣବ ଏବଂ 1500ରୁ 1600 ସେ ଯେତେବେଳେ ଭଗବାନ ଶ୍ରୀଚୈତନ୍ୟ ଆଇଲେ, ସେତେବେଳେ ମଧ୍ୟ ସେମାନେ ପ୍ରଭୁଙ୍କ ପାଖରେ ଅଳି କରିଛନ୍ତି ବା ଜିଦ୍ କରିଛନ୍ତି, ଆମେ ତମ ଦର୍ଶନ ନ ପାଇଲେ ଆମେ ପ୍ରାଣ ବିସର୍ଜନ କରିବୁ। ତେଣୁ ସେଇ କଥା ଆଜି ସତ୍ୟ ହେଇଛନ୍ତି। ପଞ୍ଚଦଶ ଶତାବ୍ଦୀରେ ଶ୍ରୀଚୈତନ୍ୟଙ୍କର ଦର୍ଶନ ଅଲାରନାଥଙ୍କ ଅଣସର ସମୟରେ କରିଛନ୍ତି ଏବଂ ଭାବରେ ବିହ୍ୱଳ ହେଇ ଗଡ଼ି ଯାଇଛନ୍ତି। ସେ ପଥର ତରଳି ଯାଇଛି, ଆପଣ ଦେଖିବେ ଆଣ୍ଠୁ, କହୁଣୀ, ଓଠ, ସେ ପଥର ଏବେ ବି ଅଛନ୍ତି। ଭକ୍ତମାନେ ଦର୍ଶନ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍ତି। ସେ ପାଟ ଅଗଣାରେ ଅଛନ୍ତି ଚୈତନ୍ୟ ଚକଡ଼ାରେ। ତେଣୁ ଭଗବାନ ଦାରୁବ୍ରହ୍ମଙ୍କର ଦର୍ଶନ ଯୋଉ 15 ଦିନ ବନ୍ଦ ହୁଏ, ଏ ବର୍ଷ 13 ଦିନ, ୟାକୁ ଅନବସର ଲୀଳା କହନ୍ତି। ଭଗବାନ ଅବସରରେ ଅଛନ୍ତି, ଭଗବାନ ଗୁପ୍ତରେ ଅଛନ୍ତି, ଭଗବାନ ଦର୍ଶନ ଭକ୍ତକୁ ଦେବେନି। ତେଣୁ ଆଲବନ୍ଦାଚାର୍ଯ୍ୟଙ୍କୁ କହିଲେ ଏବଂ ଶ୍ରୀଚୈତନ୍ୟଙ୍କୁ କହିଲେ, ଆଜି ହିଁ ଯୋଉ ଭକ୍ତମାନେ ମୋତେ ଦର୍ଶନ ପାଇଲେ ନାହିଁ ଅଣସର ସମୟରେ, ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀକ୍ଷେତ୍ରର ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହେବେ। ତେଣୁ ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ବର୍ଷକ ଦର୍ଶନ କରିବାର ଫଳ ଅନବସର ସମୟରେ ଗୋଟିଏ ଦିନ ଯଦି ବ୍ରହ୍ମନାରାୟଣ ଅଲାରନାଥଙ୍କୁ ଭକ୍ତ ଦର୍ଶନ କରେ, ଜଗନ୍ନାଥ କହିଛନ୍ତି ଯେ ମୋ ଦର୍ଶନ ପ୍ରାପ୍ତି, ମୁଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଗୁପ୍ତରେ ଅଛି, ଅଣସରରେ ଅଛି, ମୁଁ ବ୍ରହ୍ମନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ ଦଉଛି। ଚତୁର୍ବାହୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବ୍ରହ୍ମନାରାୟଣ ଶ୍ରୀ ଶ୍ରୀ ଅଲାରନାଥ। ଜୟ ଶ୍ରୀ ଅଲାରନାଥ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ ଏ ଯେଉଁ ଅନବସରର ନୀତି, ଏ ଅନବସରର ପରମ୍ପରା, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି 108 ସୁବାଶିଷ ଜଳରେ ସ୍ନାନ କରିବା ଦ୍ୱାରା ଜ୍ୱରରେ ପୀଡ଼ିତ ଅଛନ୍ତି। ଏପଟେ ଦାରୁ ବ୍ରହ୍ମକୁ ଛାଡ଼ି ଭକ୍ତମାନେ ଭାବ ବିହ୍ୱଳ ହୋଇ ଶିଳା ବ୍ରହ୍ମକୁ ଦର୍ଶନ କରୁଛନ୍ତି। ଆଜ୍ଞା, ଏ ଯେଉଁ କ୍ଷୀରି ପରମ୍ପରା କଥା କହିବା, ଏ ଯେଉଁ ଅଲାରନାଥଙ୍କ କ୍ଷୀରି ପ୍ରସିଦ୍ଧ, ଏ କ'ଣ ଏ ପରମ୍ପରା ରହିଛି କ୍ଷୀରି ପରମ୍ପରା?
ଆଜ୍ଞା, ଆମ ଅଞ୍ଚଳର ଗୋଟେ କଥା ଅଛି, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନା। ତେଣୁ ମଧୁସୂଦନ ଗୋଟେ 10 ବର୍ଷର ବାଳକ, ବ୍ରାହ୍ମଣ ବାଳକ, ତାଙ୍କ ବାପାଙ୍କ ନାଁ ଶ୍ରୀକ୍ଷେତ୍ର। ଆମ ଲୋକ ସଂସ୍କୃତିରେ ଏ କଥା ବଞ୍ଚିଛନ୍ତି। କିନ୍ତୁ କପିଳ ସଂହିତାରେ ଆର୍ଯ୍ୟ ଋଷି କପିଳ ଲେଖିଛନ୍ତି ଯେ ସେ ଅଲାଲ୍ୟ ବ୍ରାହ୍ମଣ ଯେତେବେଳେ ଭଗବାନ ନୀଳକନ୍ଦରରୁ ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ବିଦ୍ୟାପତି ଆଣିକି ପହଞ୍ଚିଲେ, ସେତେବେଳେ କପିଳ ସଂହିତାରେ ଲେଖା ଅଛନ୍ତି, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳ ଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ନୀଳ ଶୈଳର 4 କୋଷ ପଛକୁ ଭଗବାନ ନୀଳମାଧବ ପଳେଇ ଆଇଲେ। ତେଣୁ ସେଇ ନୀଳମାଧବ ହେଉଛନ୍ତି ଶ୍ରୀ ଅଲାରନାଥ। ତେଣୁ ଯେତେବେଳେ କହିଲେ ଅଲାଲ୍ୟ ବ୍ରାହ୍ମଣ, ଅଲାଲ୍ୟ ମତେ ବିଶ୍ୱାବସୁ ବଣର ଫଳମୂଳ ଦେଇ ପୂଜା କରୁଥିଲେ, ତମେ ମତେ ଖାଲି କ୍ଷୀରି ଟିକେ ଭୋଗ ଦବ, ମୁଁ ତମ ଉପରେ ସେତେ ବୋଝ ଦଉନାହିଁ। ତେଣୁ ପ୍ରଭୁ ତାଙ୍କୁ ଅଳ୍ପକେ ସନ୍ତୁଷ୍ଟ ହେବା ପାଇଁ କହିଦେଲେ, ଯୋଉ କ୍ଷୀରିକି ତାଙ୍କ ପୁଅ ନେଇ ଭୋଗ କଲାବେଳେ ଭଗବାନ ଖାଇଦେଲେ ଏବଂ ସିଏ ନେଇକିରି ପିତଳ ଘରକୁ ଗଲେ। ବାପା ମା ସନ୍ଦେହ କଲେ। ତା ପରଦିନ ଯେତେବେଳେ କ୍ଷୀରି ଆଣି ସେ ଟିକି ପିଲାଟି ଥୁଅନ୍ତି, ବାପା ଅଲାଲ୍ୟ ସେଠି ଗୁପ୍ତରେ ଅନେଇଛନ୍ତି ଜଳା କବାଟି ବାଟରେ ଏବଂ ସେ ଯୋଉ ବ୍ରହ୍ମ ନାରାୟଣ ବେଶ, ସେ ଯୋଉ କୌସ୍ତୁଭ ହାର ଏବଂ ପାଟ ପୀତାମ୍ବରୀ, ସେ ଜ୍ୟୋତିର୍ମୟ ରୂପ ଦେଖିଲା ପରେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଦୁଆରଟି ଖୋଲିଦେଲେ। ଯେତେବେଳେ ତରତରରେ ପ୍ରଭୁ ଯାଉଛନ୍ତି ଶ୍ରୀ ବିଗ୍ରହରେ ପଶିବା ପାଇଁ, ସେ ତତଲା କ୍ଷୀରି, ଗରମ କ୍ଷୀରି ହାତରେ, ଛାତିରେ, ଓଠରେ ଲାଗିକି ଫଟକା ହେଲା। ସେଇ ଦିନ ଠାରୁ ଏ ଗାଥା ନୁହଁ, ଏ କଥା ନୁହଁ, ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଯେମିତି ବିଶ୍ୱ ପ୍ରସିଦ୍ଧ, ଅଲାରନାଥଙ୍କର କ୍ଷୀରି ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଜୟ ଶ୍ରୀ ଅଲାରନାଥ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଅନବସର ଯାତ୍ରାର ପରମ୍ପରା କ'ଣ, ମହାପ୍ରଭୁ ଅଲାରନାଥଙ୍କ ଯେଉଁ କ୍ଷୀରି ପ୍ରସିଦ୍ଧ କାହିଁକି, ଏବଂ ଆମେ ଦେଖୁଛୁ ଶିଳା ବ୍ରହ୍ମକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ ନ ପାଇ ଭାବ ବିହ୍ୱଳ ହୋଇଛନ୍ତି ଭକ୍ତମାନେ। ଦର୍ଶନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଆସୁଛନ୍ତି, ଦର୍ଶନ ଚାଲିଛି। 13 ଦିନ ଧରି ଅନୁଷ୍ଠିତ ହୋଇଛି ଅନବସର ଯାତ୍ରା। ଏପଟେ ଦାରୁ ବ୍ରହ୍ମକୁ ଛାଡ଼ି ଭକ୍ତମାନେ ଶିଳା ବ୍ରହ୍ମକୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, ବର୍ଷ ତମାମ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ମିଳିଥାଏ, ଏହି ଅନବସରରେ ଗୋଟିଏ ଦିନ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମ ପୁଣ୍ୟଫଳ ମିଳିଥାଏ। ବ୍ରହ୍ମଗିରିରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।